ନମସ୍କାର, ମୁଁ ସୋନୁ, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଚାଲନ୍ତୁ କରିବା ଆଜି ଏକ ନୂଆ ରେସିପି। ଆମେ ଆଜି କରିବା ଦେଶୀ ଚିଙ୍ଗୁଡ଼ିରେ ବାଡ଼ିଆ ଘାଣ୍ଟ। ଏମିତି ଘାଣ୍ଟ ଗୋଟେ ଥର କରନ୍ତୁ, ଦେଖନ୍ତୁ କେତେ ଟେଷ୍ଟି ଲାଗୁଛି। ଛୋଟ ଛୋଟ ଚିଙ୍ଗୁଡ଼ି ଆସିଥିଲା, ଦେଶୀ ଚିଙ୍ଗୁଡ଼ି। ମୁଁ ଚିଙ୍ଗୁଡ଼ି ସବୁ ଭଲସେ ବାଛି ନେଇଛି, ତା'ର ଅଳିଆ ସବୁ। ଆମ ଚିଙ୍ଗୁଡ଼ିରେ ଯେଉଁ ନିଶ ଥାଏ ବା ଏମିତି ଏମିତି ଲମ୍ବା ଲମ୍ବା ସାଇଜ୍ର, ଦେଖନ୍ତୁ ତା'ର ଚୁଟି ଟାଇପ୍ର, ମୁଁ ସେଗୁଡ଼ା ସବୁ ବାଛି ଦେଇଛି ଭଲସେ। ଛୋଟ ଛୋଟ ମାଛ ସବୁ ଚିଙ୍ଗୁଡ଼ି, ଛୋଟ ସାଇଜ୍ର ଚିଙ୍ଗୁଡ଼ି ଥିଲା, ଏମିତି ବାଛି ନେଇଛି, ତାକୁ ଭଲସେ ଧୋଇ ନେଇଛି। ଏଥିରେ ଲୁଣ ହଳଦୀ ପକାଇ ଭଲସେ ଗୋଳେଇ ନେଇଛି। ଏବେ କରେଇ ଗରମ ହେଇଗଲାଣି ମୋର, ମୁଁ ସେଥିରେ ସୋରିଷ ତେଲ ଦେଇଛି। କରେଇ ଆମର ଭଲସେ ଟିକେ ତାତିଗଲେ ଆମର ମାଛ ଭଲସେ ଉଠିଥାଏ। କରେଇ ମୋର ତାତି ଯାଇଛି ଭଲସେ। ମୁଁ ଏବେ ଯେଉଁ ଚିଙ୍ଗୁଡ଼ି ମାଛ ବାଛିକି ରଖିଥିଲି, ମୁଁ ଏବେ ତାକୁ ସେଥିରେ ଦେଇଦେଉଛି। ଆମେ ସବୁ ଗୋଟି ଗୋଟି କରି ଖେଳେଇ ନେବା, ତାକୁ ଭଲସେ ଟିକେ ବାଛି ନେବା। ସବୁ ସାଇଜ୍ କରିକି ଗୋଟି ଗୋଟି କରି ରଖିଦେଲେ ଆମର ଚିଙ୍ଗୁଡ଼ି ସବୁ ଭଲସେ ହେଇଯିବ, ଭାଜି ହେଇଯିବ, କିଛି ବି କଞ୍ଚା ରହିବନି। ଦେଖନ୍ତୁ ଚିଙ୍ଗୁଡ଼ି ଆମର ହେଇଗଲାଣି ଟିକେ। ମୁଁ ଏବେ ଗୋଟେ ଜାଗାକୁ କାଢ଼ି ନେଇଛି। ମାଛ ଆମର ଭଲସେ ଭାଜି ହେଇଯାଇଛି କେତେ ସୁନ୍ଦର ଭାବରେ। ମୁଁ ଏବେ ସେଇ କରେଇରେ କିଛି ତେଲ ଦେଇଛି। ଏବେ ଦୁଇଟି ତେଜପତ୍ର ଦେଇଛି। ମୁଁ ଏବେ ପେଷ୍ଟ ବନେଇକି ରଖିଥିଲି, ପିଆଜ, ଅଦା, ରସୁଣ, ଟମାଟୋ ତାକୁ ମିଶେଇକି ପେଷ୍ଟ କରିଥିଲି। ମୁଁ ଏବେ ତାକୁ ସେଥିରେ ଦେଇଦେଉଛି। ଦେଇସାରିଲା ପରେ ମୁଁ ତାକୁ ଟିକେ ଖରଡ଼ି ନେଉଛି। ଟିକେ ସମୟ ଖରଡ଼ି ସାରିଲା ପରେ ମୁଁ ଏବେ ସେଥିରେ ଗୋଟେ ଚାମଚ ହଳଦୀ ପାଉଡ଼ର ପକାଉଛି, ସ୍ୱାଦ ଅନୁସାରେ ଲୁଣ, କାରଣ ଆମର ପରିବା ସିଝାରେ ମୁଁ ଲୁଣ ପକାଇକି ସିଝେଇଥିଲି ଆମେ ଲୁଣ ହଳଦୀ, ତେଣୁକରି ମସଲାରେ ଅଳ୍ପ ଟିକେ ଲୁଣ ହିଁ ଦେଇଛି। ସେଥିରେ ଟିକେ କିଛି ପାଣି ଦେଇଦେଇଛି। ଆମର ଯେଉଁ କପ୍ ଥିଲା ତାକୁ ପିଚୁଳେଇକି ଟିକେ ପାଣି ଦେଇଦେଇଛି ମୁଁ। ମୁଁ ସେଥିରେ ରେଡ଼୍ ଚିଲି ପାଉଡ଼ର ଗୋଟେ ଚାମଚ ପକାଇଛି, ଖଡ଼ଗପୁର ମସଲା ଗୋଟେ ଚାମଚ। ମସଲାର ଆମର ବହୁତ ସୁନ୍ଦର ବାସ୍ନା ଆସୁଛି। ଆମେ ତାକୁ ଭଲସେ ଟିକେ ଖରଡ଼ି ନେବା। ମୁଁ ଏବେ ଯେଉଁ ଭାଜିକି ରଖିଥିଲି ଚିଙ୍ଗୁଡ଼ି, ମୁଁ ଏବେ ସେଥି ମସଲାରେ ଦେଇଦେଉଛି। ଆମର ମସଲା ଏମିତି ଅଧା ହେଇସାରିଲା ପରେ ଆମେ ଚିଙ୍ଗୁଡ଼ି ପକାଇବା। ଚିଙ୍ଗୁଡ଼ି ପକାଇକି ଆଉ ଟିକେ ଖରଡ଼ି ନେବା, ଯାଇକି ଚିଙ୍ଗୁଡ଼ିର ବାସ୍ନା ଗୋଟେ ଅଲଗା ଆସିବ। ମୁଁ ଟିକେ ଖରଡ଼ି ନେବା ଭଲସେ, ଯେମିତି ମସଲାର କଞ୍ଚା ବାସ୍ନା ଚାଲିଯାଏ। ଆଉ ଟିକେ ପାଣି ଦେଇ ମୁଁ ତାକୁ ଟିକେ ଭଲସେ ଖରଡ଼ି ନେଉଛି। ମୁଁ ସବୁ ପରିବା ସିଝେଇକି ରଖିଥିଲି, ସେଥିରେ ବୋଟଲ ବି ସିଝେଇ ଦେଇଥିଲି। ମୁଁ ଏବେ ସେଇ ପରିବା ସିଝାକୁ ସେ କରେଇରେ ଏବେ ଦେଇଦେଉଛି, ମାନେ ମସଲାରେ ଦେଇଦେଉଛି। ଆମେ ସେସବୁକୁ ଦେଇ ଏବେ ଭଲସେ ମିକ୍ସ କରିନେବା। ଆମେ ଏଥିରେ ସବୁ ପ୍ରକାର ପରିବା ପକାଇ ପାରିବା। ଆମେ ପରିବା ସିଝେଇବା ପୂର୍ବରୁ ବୋଡାଲିକୁ ଗୋଟେ ଉତୁରା ଆସିଲା ପର୍ଯ୍ୟନ୍ତ ସିଝେଇ ନେବା। ତାପରେ ଗୋଟେ ଉତୁରା ଆସି ସାରିଲା ପରେ ଆମେ ପରିବାକୁ ସେଥିରେ ପକାଇବା। ପରିବା ସିଝି ସାରିଲା ପରେ ଆମେ ଗୋଟେ ଜାଗାକୁ କାଢ଼ି ନେବା। ତାପରେ ମସଲା କରିକି ଆମେ ଏମିତି ପକାଇବା। ମୋର ଏବେ ତରକାରୀ ରେଡ଼ି ହେଇଯାଇଛି, ମୁଁ ତାକୁ ଗୋଟେ ଜାଗାକୁ କାଢ଼ି ନେଇଛି। ତା ଉପରେ ଏବେ ଧନିଆ ପତ୍ର ଦେଇଦେଉଛି, ଗରମ ମସଲା ଗୋଟେ ଚାମଚ ଦେଇଦେଉଛି। ଏବେ ଗୋଟେ ପ୍ଲେଟ୍କୁ ସର୍ଭ କରିନେଉଛି। ଆପଣମାନେ ଏମିତି ଘାଣ୍ଟ ଗୋଟେ ଥର କରନ୍ତୁ, ତା ଭାତ ଏବଂ ରୁଟି ସହିତ ବି ଖାଇପାରିବେ। ମୋର ଏମିତି ଦେଶୀ ଚିଙ୍ଗୁଡ଼ିରେ ଗୋଟେ ଥର ଏମିତି ତରକାରୀ କରନ୍ତୁ, କେତେ ଟେଷ୍ଟି ଲାଗୁଛି।